ଜାମ୍ମୁ କାଶ୍ମୀର ବଡ଼ଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଦୁଇ ଆତଙ୍କୀ ନିପାତ। କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ଚାଲିଥିଲା ସର୍ଚ୍ଚ ଅପରେସନ। ମୃତ ଆତଙ୍କୀମାନଙ୍କ ପରିଚୟ ମିଳିନଥିବା କାଶ୍ମୀର ଜୋନ୍ ପୋଲିସର ସୂଚନା। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ତିନୋଟି ରାଲି କରିବେ ମୋଦି, ରାହୁଲ ବି କରିବେ ପ୍ରଚାର। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଲାଗି ଓ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଟି ଷ୍ଟଲରୁ ବିଜେପି ପାଇଁ ପ୍ରଚାର ଆରମ୍ଭ କଲେ ସାଂସଦ ଅପରାଜିତା। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। ଲମତାପୁଟର ଜଳାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣା। ତିନି ନିଖୋଜଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଅନ୍ୟ ଜଣଙ୍କର ମିଳିନି ପତ୍ତା। ଚାଲିଛି ସର୍ଚ୍ଚ ଅପରେସନ। ରବିବାର ଜଳଭଣ୍ଡାର ପାର ହେଉଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ମଦ ଉଜାଡ଼ି ଦେଲା ସଂସାର। ବିଷାକ୍ତ ମଦ ପିଇ ଚାରି ଶ୍ରମିକଙ୍କ ମୃତ୍ୟୁ ପରେ ଖାଁ ଖାଁ ଅନୁଗୁଳର ପଥରଗଡ଼ ଗାଁ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଜଣଙ୍କୁ ଗିରଫ ପରେ ତନାଘନା ଚଳାଇଛି ପୋଲିସ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ମିଳିବ ଅନୁମତି। ମାସ୍କ ପିନ୍ଧିବା ସହ କୋଭିଡ କଟକଣା ମାନିବେ ପର୍ଯ୍ୟଟକ। ପିଠାକଟା ଗେଟ୍ରେ 25 ଏବଂ ଯଶୀପୁର ଗେଟ୍ରେ 35 ଗାଡ଼ିକୁ ଭିତରକୁ ଯିବା ପାଇଁ ମିଳିବ ଅନୁମତି। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀକୁ 88 ରନ୍ରେ ପରାସ୍ତ କରି ହାଇଦ୍ରାବାଦର ଦମଦାର ବିଜୟ। ଆଜି ମୁମ୍ବାଇକୁ ଭେଟିବ ବେଙ୍ଗାଲୁରୁ।